Hello friend, Jay Jagannath and welcome back to our channel Lisa Raja Official. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ରାଜା ଆଣିଦେଇଛନ୍ତି ଚିକେନ୍। କିଏ ସକାଳୁ ସକାଳୁ ମନ୍ଦିର ଯାଆନ୍ତି, ନହେଲେ ୱାର୍କଆଉଟ୍ ଯାଆନ୍ତି, ସିଏ ପୁରା ସକାଳୁ ସକାଳୁ 9ଟାରୁ ଆଣିଦେଇଛନ୍ତି ଚିକେନ୍। ସକାଳୁ ସକାଳୁ ଆଜି କୁହନ୍ତି, ମୁଁ ଆଜି ଚିକେନ୍ ତନ୍ଦୁରୀ ଖାଇବି। ଆଉ ଏତେ ବଡ଼ ରାକ୍ଷସ ଆପଣମାନେ କେଉଁଠି ଦେଖିଛନ୍ତି? ଦେଖିନାହାନ୍ତି ନା? ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରାକ୍ଷସ, କୋଉଠୁ ତମେ ଆସିଛ?
ଉପର।
କେବେ ଯିବ? ତ ରାକ୍ଷସ ବର୍ତ୍ତମାନ କରୁଛନ୍ତି ତ ତନ୍ଦୁରୀ ପାଇଁକା ମସଲା ତିଆରି କରୁଛନ୍ତି। ଭାଇ, ଲଙ୍କାଗୁଣ୍ଡ ଖାଲି ନ ଉଡ଼ିକି ଆସୁଛି ଟିକେ ଟିକେ। ମୁଁ ଭାତ ଡାଲି ଖାଇକି ଖାଇଦେଲି ସକାଳୁ ସକାଳୁ। ଇଏ ତାଙ୍କର ଖାଇବେ ବୋଲି ତାଙ୍କ ପାଇଁ ଆଣିଦେଇଛନ୍ତି ଭାତକୁ, ସରି, ଚିକେନକୁ ଭାତ କରିକି ଖାଇବେ ନା। ଚିକେନ ତନ୍ଦୁରୀ କରିବେ ନା ତାଙ୍କ ପାଇଁ ନା। ଏତେ ସ୍ୱାର୍ଥପର।
ଆଚ୍ଛା, ଆଉ ତ
ତ ଏଥିରେ ଲଙ୍କାଗୁଣ୍ଡ ପରେ ଆଉ କ'ଣ ପକେଇଲ? ଗରମ ମସଲା।
କସ୍ତୁରୀ ମେଥି।
କସୁରୀ ମେଥି।
ଏଇ।
ତ ଏବେ ଏଥିରେ କିଛି ପଡ଼ିବ ଗୋଟା ମସଲା। ଏମିତିକି ଆପଣ ଦେଖିପାରୁଥିବେ, ଅଛି ତେଜପତ୍ର।
ଆଉ ଏଇଟା କୋଉ ଫୁଲ ମୁଁ ଜାଣିପାରୁନି ଆକ୍ଚୁଆଲି।
ସେଇଟା ମୋତେ କଇଁଆ ପରିକା ଲାଗୁଛି।
ହଁ।
ଆଉ ଗୋଟେ ଲବଙ୍ଗ।
ଛାଡ଼।
ଆଜି ମୁଁ ଘର କାମ କରିକି ପୁରା ଥକି ଯାଇଛି। ମୋତେ ପୁରା ହାଲିଆ ଲାଗୁଛି ଆଜି। ଶୋଇଲେ ବି ନିଦ ଲାଗୁନି। ରାଜା ତାଙ୍କର ଆସି ମସଲା କରୁଛନ୍ତି। ମୋ କଥା ଆଉ କାହିଁକି ଧରୁଛ, ପାଳି ଧରୁଛ ମୁଁ କ'ଣ କରୁଛି ବୋଲି? ସେଥିପାଇଁ ଆସିକି ଏଠି ବସିଛି। ଯେତେବେଳେ ମୁଁ ଟିକେ ଘର ସଫା କରିବି, ସେତିକିବେଳେ ମୋତେ ଟିକେ ଜ୍ୱର ହେଲା ପରିକା ଆସିବ। ଦେଖ, ଆମର ଆଉ ଗୋଟେ ଗୋଲାପ ଫୁଲ ଫୁଟିଛି। ଆହୁରି ଦୁଇ ତିନିଟା କଢ଼ ହେଇଯାଇଛି ଏଥିରେ। ଏଠି ଗୋଟେ, ଏଠି ଗୋଟେ। କ'ଣ ହେଲା ରାଜା? କେତେ ସାରା କଢ଼ ହେଇଯାଇଛି। ମୁଁ ଭାବିଲି ଆଉ ହବନି ବୋଧେ, ଗୋଟିଏରେ ବାସ୍ ଫୁଟିକି ହେଇଯିବ। ପ୍ରବଳ ହେଇଗଲାଣି। ଆଉ ତମର ସଇଲା? ହଁ, ମସଲା। ରାକ୍ଷସ ଦେଖିଲେ, ସିଏ ସାଙ୍ଗେ ସାଙ୍ଗେ ଏଇନା ଅନଉଥିଲେ ରାକ୍ଷସ।
ରାକ୍ଷସ।
ହଁ, ରାକେଶ ରାକ୍ଷସ।
ସେ ତ ଟିକେ ଲାଜ ଲାଗୁନି ସ୍ୱାମୀକି ଏଇଭଳିଆ ବ୍ୟବହାର କରୁଛୁ?
ୟେସ୍, ମତେ ଲାଜ ଲାଗୁଛି। ମତେ ଲାଜ ଲାଗିଲା। ଏ ମତେ ଲାଜ ଲାଗିଲା, ଲାଜ ଲାଗୁଛି ମତେ। ମତେ ଲାଜ ଲାଗୁଛି ରାଜା, ମତେ ଲାଜ ଲାଗୁଛି। ମହୁ ମୁଁ ସେଠି ଆଉ ଗୋଟେ ଜାଗାରେ ରଖିଦେଇ, ସେଥିରୁ ଖାଲି ମହୁ ବାହାରୁଛି, ସେଥିପାଇଁ ଆଉ ଗୋଟେ ଜାଗାରେ ରଖିଦେଇଛି। ଦେଖ ଖାଲି ସେ କ'ଣ କରୁଛନ୍ତି। ଦେଖ।
ମୁଁ ବଇଛି ବୋଲି ନା ଝିଅ ପିଲାଙ୍କର ଦେଖାଯାଉନି ରିଲ୍ସ ହେଲା, ଖାଲି ଆସିଲା ତ ଖାଲି ସ୍କିପ୍ କରାଯାଉଛି, ପୁଅ ପିଲାଙ୍କର ଖାଲି ରିଲ୍ସ ଦେଖାଯାଉଛି।
ଏଇଠି ଦେଖିଲେ କଣ କରୁଥିଲେ? ଏଇଠି ଦେଖିଲି, ଏଇଠି ଦେଖିଲି, ଏଇଠି, ଏଇଠି ଆଉ।
ଦେଖିବା କେମିତି ଦେଖିଦେଲ। ଗୋଟେ ଭିଡ଼ିଓ ଅନ୍ କରି ଦେଖୁଛ କି? ଖାଲି ସ୍କିପ୍ କରାଯାଉଛି।
ଲାଇକ୍ ଦେଲି।
କାଟ କାଟ, ଲାଇକ୍ କାଟ। ଆଉ ଉପରେ ଦେଇଥିଲ, ଉପରେ ଦେଇଥିଲ ତ କାଟ।
ଏଇ।
କାହାକୁ?
ହୁଁ, ତ କାଟ, ଲାଇକ୍ ଲାଇକ୍ କାଟ।
ସମସ୍ତଙ୍କୁ ସେୟାର କରିଦେଲି ଏକା ସାଙ୍ଗରେ ସମସ୍ତେ ଦେଖିବ।
ଆ ନାଇଁ, ଦରକାର ନାହିଁ। ଏ ର ର ର, ଦେଖି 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 ଦେଖି, ଭାଇ, ତାଙ୍କ କାନରେ କେତେ ମଳି। ଇହି, କାନରେ କେତେ ମଳି।
ମୋଡ଼ି ଦେଇକି।
କି ମଳି ତମ କାନରେ!
ଆଉ ବାହାର କରିଦଉ ନା।
ଦେଖୁନ।
ହଁ।
ଏ ମୋଡ଼ି କେମିତି ବାହାର କରିବା?
ଏ ମୁଁ କଣ ଏତେ ଗୋରା ଦେଖାଉଛି ବି? ବର୍ତ୍ତମାନ ଚିକେନ ତନ୍ଦୁରୀ ଆମର ହବ, ଇଏ ହବା ଏୟାର ଫ୍ରାୟାରରେ। ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ରହିଗଲା, ତାପରେ ଉପରେ ଟିକେ ହେଇଗଲା ପରେ ତେଲ ଟିକେ ପକେଇବା। ତାପରେ ମୁଁ ଆପଣଙ୍କୁ ପୁରା ଦେଖାଉଛି।
ତ ରାଜାଙ୍କର ବର୍ତ୍ତମାନ ଏୟାର ଫ୍ରାୟରୁ ବାହାର କରିକି ଆଣିଦେଲେ ଚିକେନ। କ'ଣ ଏଇଟା? ଚିକେନ କବାବ ନା କ'ଣ?
ଚିକେନ ତନ୍ଦୁରୀ।
ଚିକେନ ତନ୍ଦୁରୀ। ବାପରେ, ଇଏ ହାଡ଼କୁ ବି ପୁରା ସେକି ଦଉଛି ପୁରାପୁରି।
ହବା କଥା। ଆମେ ପୁଣି ଅଏଲ ପୁଣି ଦେଇନେ।
ଖାଇବା ଟିକେ ଟିକେ କେମିତି ଲାଗୁଛି?
ଭାଇ, ଟେଷ୍ଟ ଯେମିତି ସେମିତି, କିଛି ଇଏ ନାହିଁ ଯେ ଟିକେ। କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁନି? ହେଁ, ଏ ଟିକେ ଇଏ ନାହିଁ, କୋଉଠି ସାଇଜରେ ପୋଡ଼ି ଦେଇଛି ବେଶୀ।
ପୋଡ଼ି ପଡ଼ୁଛି, ଭଲ ତ ଅଛି। ତାପରେ ଦ୍ୱିପହରେ ସବୁ ଖିଆପିଆ ସରିଲା ପରେ ମୁଁ ତ ଶୋଇପଡ଼ିଥିଲି। ତାପରେ ସେ ତାଙ୍କ ରୋଷେଇ କରିକି କ'ଣ ଖାଇଛନ୍ତି। ତାପରେ ସକାଳେ ସେ ସୋୟାବଡ଼ି ମାନେ ଭିଜେଇକି ରଖିଥିଲେ। ତାପରେ ତାକୁ ସୋୟା ଚଙ୍କ୍ସ କରିଛନ୍ତି କି ନାହିଁ ଜାଣିନି, ଅଧା ଏଠି ଘୋଡ଼ାଇକି ଥୁଆ ହେଇଛି। ଆଉ ମୁଁ ଯାଇଥିଲି ନା ଚାର୍ଜ ବସେଇବାକୁ। ତାପରେ ସେଟା ଖାଲି ନା ସୋୟା ଚଙ୍କ୍ସ ବାସ୍ନା ସ୍ମେଲ୍ ହେଉଛି। ମୋତେ ଲାଗୁଛି ମୁଁ ବୋଧେ ଶୋଇଛି, ସେ ତାଙ୍କର କରିକି ଖାଇ ଦେଇଛନ୍ତି ନା କ'ଣ, ସେଟା ଦେଖିବା। ସେ ଶୋଇପଡ଼ିଛନ୍ତି ପୁରା ସାର୍ଟକୁ ଥୋଇକି। ଏମିତି କିଏ ଶୁଏ? ମୁଁ ଆପଣଙ୍କୁ ଦେଖାଉଛି, ତା ସାଙ୍ଗେ ଲୁଚେଇକି ରଖିଛନ୍ତି ତାକୁ, ହେଲା ଯେମିତିକି ମୁଁ ନ ଜାଣିପାରିବି, ସେ ଲୁଚେଇକି ରଖିଛନ୍ତି। ଆ ଭିତରେ ତାକୁ କରିଦେଇକି, ନିଜେ ଖାଇଦେଇକି ତା ଭିତରେ ପୁଣି ରଖିଦେଇଛନ୍ତି, ହେଲା। କିନ୍ତୁ ମାନେ ସ୍ମେଲ୍ ପ୍ରବଳ, ଏଇଠିକି ଆସିଲେ ହିଁ ସ୍ମେଲ୍ ହେଉଛି। ମୁଁ ଏଠି ଚାର୍ଜ ବସେଇଥିଲି ନା, ମୁଁ ଏଠି କାଲା ବେଳକୁ ଖାଲି ସ୍ମେଲ୍ ହେଉଛି, ଆଉ ଟିକେ ପଶୁନି। ତାପରେ ଇଏ ରହିଗଲା ଆଉ ଅଧା, ଇଏ ହେଇନି, ଇଏ ସେମିତି ଥୁଆ ହେଇଛି। ଏ ବର୍ତ୍ତମାନ ଫ୍ରିଜରେ ଯାଇକି ରଖାହେବ, କାହିଁକିନା ଟୋଟାଲି ଆଉ ହେବନି ବି। ଆସିକି ହେଲାଣି 11ଟା ରାତି ହେଲାଣି, ପାଣି ବି ସରିଯାଇଛି, କାହିଁକିନା ଆଜି ଗୁରୁବାର ରାତି ନା, ତ ପାଣି ବି ଆଉ ନାହିଁ। ସେଥିପାଇଁ ମୁଁ ତାକୁ ଡାକୁଛି, ଖାଇବା ଆସ କ'ଣ। ସେ ତ ଚିକେନ୍ କବାବ ଖାଇଲେ, ତାପରେ ଚିକେନ୍ ଟିକ୍କା ଖାଇଲେ, ଆଉ ପୁଣି ସୋୟା ଚଙ୍କ୍ସ କରିକି ଖାଇଦେଲା। ଭୋକ କୁଆଡ଼େ ପେଟ ନା ସେଇଟା କ'ଣ, ଆଉ ତ ଭୋକ ହେଉନି। ତେଣୁ ରାତିରେ ତାଙ୍କୁ ଯେମିତି ଡାକିଲି ଖାଇବା ଆସ, ସେ ଆଉ ଆସୁନି, କୁହନ୍ତୁ ନାଇଁ ମୁଁ ଖାଇବିନି, ମୋ ପେଟ ଫୁଲ୍। ତାପରେ ଚୋର ଖାଇ ଦେଇକି ଶୋଇପଡ଼ୁଛନ୍ତି, ଆଉ କହୁନାହାନ୍ତି ସେଥିରେ ଅଛି ବୋଲିକି ଖା ବୋଲି।
ଚୋର, ଓ ଚୋର, ଘର ଚୋରି କରୁଛ ଚୋର? କଣ ଆଜି ଚୋରି କରିଥିଲ?
ହଁ, ଚୋରି ଆଜି କ'ଣ କରିଥିଲ?
ତମ ଯୋଉ ବ୍ୟାଗ ତଳେ ଥିଲା 120 ଟଙ୍କା ନେଇଯାଇଛି। ଆରେ ମୁଁ କରିଥିଲି, ମୋର ଆଉ ମନ ନାହିଁ ବାହାର।
ମନ ନାହିଁ ବାହାର କରିବାକୁ? ତାହେଲେ ତା ଭିତରେ କେମିତି ଥୁଆ ହେଇଥିଲା?
ସେ ଭିତରେ ରଖିଦେଇଥିଲି, ବାହାରେ ମୋର ଆଉ ମନ ନଥିବ, ତମେ ତ ଶୋଇପଡ଼ିଥିଲ।
ହଁ, ଆଖିଟା ଟିକେ ଖୋଲିକି କହୁନ, ଆଖିଟା ଖୋଲିକି କୁହ।
ଖୋଲିକି କଣ ଯେ ମୁଁ
ହୁଁ, ଉଠ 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 ଉଠ। ତାଙ୍କ ନା ଆମ ଘର ଚୋର। କାଲିର ଥମ୍ବନେଲ୍ ଲେଖା ହବ, ଚୋର ଘରେ କିଏ ଚୋରି କରୁଛି। ତମକୁ ସବୁ ବନେଇବି। ଇଏ ମୋତେ ବାଡ଼ଉଛନ୍ତି, କାଲି ଥମ୍ବନେଲ୍ ଦେଇଥିଲି। ତାପରେ ଆଜି ହେଲା ଇଏ ଚୋର, ଇଏ ସବୁ। ନିଦ। ଆରେ ଏଇଟା କ'ଣ? ଡ୍ରେସ୍ ତ ପିନ୍ଧିବ ତ, ନହେଲେ ଦଉନ। ଇଏ କ'ଣ?
ଶୋଇବେ।
ହଉ, ତମେ ଶୁଅ, ମୁଁ ଏଥର ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିଦେଉଛି। ତାପରେ ଆଜି ତ ଆଜି କାଲି ଗୁରୁବାର ହେବ ନା, ଆଜି ବୁଧବାର, ମାନେ ସବୁ କାମ କରିକି ମାନେ ଦେହ ହାତ ଖାଲି ମୁଁ ଦରଜ ହେଉଛି। ମୁଁ ଯେତେବେଳେ ଘରେ ଥିଲି, ବୋଉ ଯେତେବେଳେ ଘର ଘର ସଫା କରେ, ମୁଁ ତାପରେ ଚିଡ଼ୁଥିଲି, କ'ଣ ଖାଲି ସବୁଦିନ ଖାଲି ଧୁଆ ଧୁଇ ଧୁଆ ଧୁଇ। ତାପରେ ନିଜେ ବାହା ହେଇସାରିଲା ପରେ ଏଠି ମୁଁ ଚାହିଁଲେ ବି କିଛି କରି ସଫାସଫି କରିବିନି, କାରଣ କେହି ବି ନାହାନ୍ତି କହିବା ପାଇଁ। ତଥାପି ମନ ଭିତରେ କେମିତି ଗୋଟେ କୁନ୍ତୁ କୁନ୍ତୁ ଲାଗୁଛି, ସଫା କରିବିନି, କାଲି ଗୁରୁବାରଟା, ଇଏ ସିଏ।
କରିବାକୁ ସବୁ ବାଧ୍ୟ। ମାନେ କୁହନ୍ତି ନିଜ ଉପରେ ସବୁ କାମ ପଡ଼ିଲେ ସବୁ ଆପେ ଆପେ କରିବ, ସେଇ ଟାଇପ୍ର। ତାପରେ ଏମିତି ସବୁ ଆଉ ମାନେ ସବୁ ଧୀରେ ଧୀରେ ସବୁ ଜାଣିବାକୁ ପଡ଼ୁଛି ଆଉ। ତ ବର୍ତ୍ତମାନ ଆମେ ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରୁଛୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ କମେଣ୍ଟରେ। ତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, C you.